ଚର୍ଚ୍ଚାରେ ଉଦିତ ନାରାୟଣଙ୍କ ପୁଅ ଆଦିତ୍ୟନାରାୟଣ। ଶୋ ରାଇଜ୍ ଆଣ୍ଡ ଫଲ୍ରେ ନଜର ଆସିଛନ୍ତି ଆଦିତ୍ୟ। ନେପୋଟିଜିମ୍କୁ ନେଇ ବହୁତ ବର୍ଷିଲେ। ନିଜ ପ୍ରଚେଷ୍ଟାରେ ସେ ସଫଳତା ପାଇଛନ୍ତି। ବର୍ତ୍ତମାନ ବଲିଉଡ ଓ ଅଲିଉଡରେ ଲୋକପ୍ରିୟତା ହାସଲ କରିଛି ବହୁତ ସିରିଏଲ ଓ ରିଏଲିଟି ଶୋ। ଘରେ ଘରେ ପସନ୍ଦର ପାତ୍ର ସାଜୁଛନ୍ତି ସିରିଏଲ ଅଭିନେତା ଓ ଅଭିନେତ୍ରୀମାନେ। ଏମାନଙ୍କ ମଧ୍ୟରେ କେତେକ ନିଜ ପ୍ରଚେଷ୍ଟାରେ ସେହି ସ୍ଥାନରେ ପହଞ୍ଚିଛନ୍ତି ତ ଅନ୍ୟ କେତେକ ନିଜ ପରିବାରର ସାହାଯ୍ୟରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ଏହି କଥା ଉପରେ ଆଲୋକପାତ କରିଛନ୍ତି ବଲିଉଡର ବହୁ ପ୍ରତୀକ୍ଷିତ ଆଙ୍କର, ସିଙ୍ଗର ଓ ଅଭିନେତା ଆଦିତ୍ୟନାରାୟଣ। ସେ ବର୍ତ୍ତମାନ ଆମାଜନ ପ୍ରାଇମ୍ ଓ ଆମାଜନ ମିନି ଟିଭି ଦ୍ୱାରା ପରିଚାଳିତ ଶୋ ରାଇଜ୍ ଆଣ୍ଡ ଫଲ୍ରେ ନଜର ଆସିଛନ୍ତି। ଆଦିତ୍ୟଙ୍କ ସହ ଅନେକ ସେଲିବ୍ରିଟି ଏହି ଶୋରେ ଭାଗ ନେଇଛନ୍ତି। କେତେକ ପ୍ରତିଯୋଗୀ ନିଜର ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ, କେତେକ ନିଜ ମଧ୍ୟରେ ଝଗଡ଼ା କରି ଲୋକଲୋଚନକୁ ଆସିଥାନ୍ତି। ଏହି ଧାରାରେ ଗୋଟିଏ ଏପିସୋଡରେ ଆଦିତ୍ୟନାରାୟଣ ନେପୋଟିଜିମ୍କୁ ନେଇ ଚର୍ଚ୍ଚା କରିଥିବା ସାମ୍ନାକୁ ଆସିଛି। ସେହି ଶୋରେ ଭୋଜପୁରୀ ଷ୍ଟାର ପବନ ସିଂ ମଧ୍ୟ ଅଛନ୍ତି। ଆଦିତ୍ୟ ନାରାୟଣଙ୍କ ବାପା ଉଦିତ ନାରାୟଣ ଜଣେ ବହୁତ ବଡ଼ ସୁପରଷ୍ଟାର। ତେବେ ତାଙ୍କ ବାପାଙ୍କ ସହାୟତାରେ ଆଦିତ୍ୟ ବଲିଉଡରେ ପାଦ ରଖିଛନ୍ତି ବୋଲି ପବନ ସିଂ କହିଥିଲେ। ଏହାକୁ ବାରଣ କରି ଆଦିତ୍ୟ କହିଥିଲେ କି ସମସ୍ତଙ୍କ ସହ ଏହି ନେପୋଟିଜିମ୍ ଚାଲିନଥାଏ। କେତେକ ନିଜ କର୍ମ ଓ ପ୍ରଚେଷ୍ଟା ଫଳରେ ଏହି ସ୍ଥାନ ହାସଲ କରିଥାନ୍ତି। ତେବେ ଆଦିତ୍ୟ ନିଜେ ପରିଶ୍ରମ କରିବା ସହ ଆଗକୁ ମଧ୍ୟ ଏପରି ପରିଶ୍ରମ କରିବେ ବୋଲି ଜଣାଇଥିଲେ। ତେବେ ଯଦି ଆମେ ଶୋ ରାଇଜ୍ ଆଣ୍ଡ ଫଲ୍ ବିଷୟରେ ବର୍ଣ୍ଣନା କରିବା, ତେବେ ଏହି ଶୋର ସୋସାଇଟିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପାଖରେ କାମ କରୁଥିବା ଲୋକ ଓ ଅନ୍ୟ ପାଖରେ ଭିଆଇପି ରହିଛନ୍ତି। ଭିଆଇପି ମାନେ ଅନ୍ୟ ପକ୍ଷର ଲୋକଙ୍କୁ ନିଜ ଆୟତ୍ତରେ ରଖିଛନ୍ତି। ଏପରି ପରିସ୍ଥିତିରେ ଆଦିତ୍ୟନାରାୟଣ ଓ ପବନ ସିଂ ଅଧିକାଂଶ ସମୟ ନିଜ ବ୍ୟକ୍ତିଗତ କଥା ହେଉଥିବାର ନଜରକୁ ଆସିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।